ସବୁ ତିଥିର କିଛି ଇମ୍ପୋର୍ଟାନ୍ସ ଅଛି। କେଉଁ ତିଥି ଏକଦମ ଭଲ, କିଛି ଖରାପ ନାହିଁ ମାନେ ନାହିଁ। କେଉଁ ତିଥି ଏକଦମ ଖରାପ, କିଛି ଭଲ ନାହିଁ ମାନେ ବି ନାହିଁ। କିଛିଟା ତିଥି ଅଛି ବହୁତ ଶୁଭ ତିଥି କୁହାଯାଏ, ସେ ତିଥିରେ ସବୁ ଶୁଭ କାର୍ଯ୍ୟ କରାଯାଏ। କିନ୍ତୁ ସବୁ ତିଥିର କିଛି ବିଶେଷତ୍ୱ ଅଛି। ପଞ୍ଚମୀ ତିଥି, ଶୁକ୍ଳ ପଞ୍ଚମୀ ବହୁତ ଶୁଭ ହୋଇଥାଏ। ପଞ୍ଚମୀ ତିଥିର ଅଧିପତି ହେଉଛନ୍ତି ସର୍ପଦେବତା। ପଞ୍ଚମୀ ତିଥିର ଅଧିପତି ହେଉଛନ୍ତି ମା ସରସ୍ୱତୀ। ପଞ୍ଚମୀ ତିଥିରେ ଆମର ସେଥିପାଇଁ କି କାଳସର୍ପ ପୂଜା କରାହେଇଥାଏ। କାଳସର୍ପ ପୂଜା କଲେ ଶୁଭ ହୋଇଥାଏ। କିନ୍ତୁ ପଞ୍ଚମୀ କାଳସର୍ପରେ ପୂଜା ହୁଏ ରାହୁ କେତୁଙ୍କୁ ନେଇକି। ରାହୁଙ୍କର ଇଷ୍ଟ ଦେବୀ ଛିନ୍ନମସ୍ତା। ଯେତେବେଳେ ରାହୁ ହେଉଛନ୍ତି ବହୁତ ଜ୍ଞାନୀ ପଣ୍ଡିତ, ତାଙ୍କ ଭିତରେ ବହୁତ ଜ୍ଞାନ ଥାଏ, ନଥିଲେ ଏତେ ସାର ବୁଦ୍ଧିରେ ଅମୃତ ଖାଇନଥାନ୍ତେ। ଯେତେ ଅସୁର ଥିଲେ ତାଠାରୁ ବହୁତ ବ୍ରେନି ବହୁତ ଥିଲେ। ରାହୁ ପ୍ରଭାବିତ ବ୍ୟକ୍ତି ବି ବହୁତ ଚାଲାକ, ଶ୍ରୁଡ଼ ପୁରା ଥାଆନ୍ତି। ତେଣୁ ଏଇ ଯେଉଁ ଜ୍ଞାନ, ଜ୍ଞାନର ଦେବୀ କିଏ? ସେ ମା ସରସ୍ୱତୀ। ସେଥିପାଇଁ କି ରାହୁଙ୍କର ମଧ୍ୟ ଇଷ୍ଟ ଦେବୀ ସରସ୍ୱତୀ କୁହାଯାଇଥାଏ। ତେଣୁ ସରସ୍ୱତୀଙ୍କୁ ପୂଜା କଲେ କାଳସର୍ପ ଦୋଷର ପ୍ରତିକାର ମିଳିବ, ରାହୁ କୃପା କରିବେ ମା ସରସ୍ୱତୀ। ରାହୁଙ୍କର ପ୍ରିୟ ଜିନିଷ ହେଉଛି ଚନ୍ଦନ। ମା ସରସ୍ୱତୀକୁ ଶ୍ଵେତ ଚନ୍ଦନ ଅର୍ପଣ କରିକି ଯଦି ଶୁକ୍ଳପକ୍ଷ ପଞ୍ଚମୀରେ ପୂଜା କରିବେ, କାଳସର୍ପ ଦୋଷର ପ୍ରତିକାର ମିଳିଯିବ। ଆଉ ବିଦ୍ୟାର୍ଥୀମାନେ ଆପଣ ଶୁକ୍ଳ ପଞ୍ଚମୀରେ, ଏଇ ଶୁକ୍ଳ ପଞ୍ଚମୀ ଅତ୍ୟନ୍ତ ଶୁଭ ପଞ୍ଚମୀ ବି, ତା ସହିତ ନବରାତ୍ରର ଯେତେ, ଇଏ ଗୋଟେ ଗୁପ୍ତ ନବରାତ୍ର, ଯେତେ ନବରାତ୍ର ଆସୁଛି କିମ୍ବା ମା ସରସ୍ୱତୀ କି ମାଘ ମାସ ଶୁକ୍ଳ ପଞ୍ଚମୀ ଦିନ ଯେତେବେଳେ ଶୁକ୍ଳ ପଞ୍ଚମୀ ଆସିବ, ସେଇଦିନ ଆପଣ ସରସ୍ୱତୀ ଯନ୍ତ୍ରକୁ ଆଣିବେ, ତା ଦେହରେ ଗୋଟେ ଛୋଟ ସରସ୍ୱତୀ ମୂର୍ତ୍ତି ଆଣିବେ। ସେଇ ମୂର୍ତ୍ତିକୁ ଆପଣ କ'ଣ କରିବେ, ରଖିକି ପୂଜା କରିବେ। ବୁଦ୍ଧି, ଜ୍ଞାନ, ବିବେକ ଉଦ୍ରେକ ହେବ, ଆପଣଙ୍କୁ ପାଠ ମିଳିବ। ଆପଣ ଯଦି ସରସ୍ୱତୀ ମାଆଙ୍କୁ ପୂଜା କଲେ, ଯଦି ଆପଣଙ୍କର ଜାତକରେ କାଳସର୍ପ ଯୋଗ ଅଛି କିମ୍ବା ରାହୁ ବୃହସ୍ପତି ଏକତ୍ର ଅଛନ୍ତି, ବୁଦ୍ଧିହୀନ କାମ କରନ୍ତି, ପଛରେ ପୁଣି ଚିନ୍ତା କରିବେ ଯେ ଆରେ ମୁଁ ଏମିତି ମିଷ୍ଟେକ୍ କେମିତି କରିଦେଲି, କରିକି ଅନୁତାପ କରିଥାନ୍ତି। ରାହୁଙ୍କ ନକ୍ଷତ୍ରରେ ବୃହସ୍ପତି ଥିଲେ କିମ୍ବା ବୃହସ୍ପତିଙ୍କ ସହିତ ରାହୁ ଥିଲେ, ଯଦି ଏକତ୍ର ଥାଆନ୍ତି, ଦୃଷ୍ଟି ବିନିମୟ କରୁଥାନ୍ତି, ଏଇଟା ହେଇଥାଏ ଗୁରୁଚଣ୍ଡାଳ ଦୋଷ। ଯେଉଁମାନଙ୍କର ଗୁରୁଚଣ୍ଡାଳ ଦୋଷ ଅଛି, ଶୁକ୍ଳ ପଞ୍ଚମୀରେ ମା ସରସ୍ୱତୀଙ୍କୁ ପୂଜା କଲେ ଏଇ ଦୋଷ ଦୂର ହେଇଥାଏ। ତେଣୁ ଇଏ ହେଉଛି ବହୁତ ପବିତ୍ର ପଞ୍ଚମୀ, ଶୁକ୍ଳପକ୍ଷ ପଞ୍ଚମୀ। ବିଦ୍ୟାର୍ଥୀମାନେ ବିଦ୍ୟା ପାଇଁକି, ଯେଉଁମାନେ ଗୁରୁଚାଣ୍ଡାଳ ଦୋଷ ଅଛି ଦୋଷରୁ ମୁକ୍ତି ପାଇଁକି ଆପଣ ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କୁ ସ୍ପେଶାଲି ପୂଜା କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ କଲ୍ୟାଣମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।